ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲିଲା ସଂସ୍କାର ପାଠଶାଳାର ନୂତନ କାର୍ଯ୍ୟାଳୟ, ନିଃଶୁଳ୍କ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ସଂସ୍କାର ପାଠଶାଳାର ଏକ ନୂତନ କାର୍ଯ୍ୟାଳୟ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଶୁଭାରମ୍ଭ ହୋଇଛି। ସର୍ବତ୍ର ଶିକ୍ଷା ସମିତି ଦିଲ୍ଲୀର ଆନୁକୂଲ୍ୟରେ ସୋମବାର ଦିନ ଏହି କାର୍ଯ୍ୟାଳୟର ଉଦ୍ଘାଟନ ହୋଇଥିଲା। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ଏହାର ପ୍ରଥମ ଶାଖା ଭାବେ ସାହାରପଡ଼ାକୁ ବାଛାଯାଇଥିବା ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ମ୍ୟୁନିସିପାଲିଟିର ସେକ୍ରେଟାରୀ ତଥା ଭାରତୀୟ ଜନତା ପାର୍ଟିର ନେତା ପରେଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅମୀର କୁମାର ବେହେରା, ବୀରଭଦ୍ର ମହାନ୍ତ, ସଞ୍ଜୟ କୁମାର ବେହେରା, ମୀନାକ୍ଷୀ ଶେଖର ନାୟକ, ଲାଲମୋହନ ବେହେରା ଓ ପ୍ରତାପ କୁମାର ବେହେରା ପ୍ରମୁଖ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ସଂସ୍କାର ପାଠଶାଳାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଶିଶୁମାନଙ୍କୁ ବିନା ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ଏଥିପାଇଁ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରାଯାଇଛି। ଏହି ଅବସରରେ ଚାରିଜଣ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସଂସ୍କାର ପାଠଶାଳାର ଶାଖା ଖୋଲାଯିବ ବୋଲି ସଂସ୍ଥାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ବୈଦେହୀ ନାୟକ, ଭିଲେଜ ଫୁଲପାହାଡ଼ି, ଜିଲ୍ଲା କେନ୍ଦୁଝର। ଆଜି ଏଇ ସଂସ୍କାର ପାଠଶାଳା ନୂଆ ଉଦ୍ଘାଟନ। ତ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଟିଚର୍ ହେବେ। ଟିଚର୍ ପିଲାମାନଙ୍କୁ କେମିତି ଶିକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ଆମେ ସରକାର ପାଖରୁ ଲେଟର୍ ଆଣିକି ଆମେ ଶିକ୍ଷା ଦେବୁ।
मैं आनंद दास मानिकपुरी, सर्वत्र शिक्षा समिति नई दिल्ली से प्रबंधक संचालक हूँ और इस पावन धरा, उड़ीसा के पावन धरा में मुझे यहाँ आने का सौभाग्य प्राप्त हुआ है। इसके लिए मैं मीडिया भाई और यहाँ के जितने भी उपस्थित बंधु हैं, उनका मैं हार्दिक अभिनंदन करता हूँ। ये संस्कृति मंत्रालय भारत सरकार द्वारा संचालित अनुदान योग्य पाठशाला है और इसके संचालन से बच्चे, बूढ़े सभी को संस्कार के बारे में और भारतीय संस्कार एवं संस्कृति के बारे में, वेद मंत्रों का परिचय, नैतिक शिक्षा एवं शिष्टाचार, अनुशासन एवं विकास, नशा मुक्ति एवं सामाजिक जागरूकता के विषय में बच्चों को, 1 से 5 तक के बच्चों को, छात्र छात्राओं को निःशुल्क शिक्षा प्रोवाइड किया जा रहा है। इसका मुख्य उद्देश्य यही है। इसमें समिति में ज्वाइन करेंगे और वो अपना मतलब निःशुल्क सेवा समितियों के माध्यम से इस प्राइमरी स्कूल में अपना योगदान, शिक्षा का योगदान देंगे। उनका सैलरी संस्कृति मंत्रालय भारत सरकार द्वारा दिया जाएगा और स्कूल में निःशुल्क अपनी सेवाएं देंगे। काम ये मतलब प्राइमरी स्कूल, जितने भी प्राइमरी स्कूल हैं, ज़िले के प्राइमरी स्कूल और इस उड़ीसा प्रदेश के पूरे प्राइमरी स्कूल में इसका संचालन किया जा रहा है। प्रत्येक स्कूल में ही, मतलब जितने भी स्कूल हैं, प्राथमिक शालाएं हैं, उनमें संचालित की जाएंगी।